ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ସାଇ ଭାରତୀ ବିଦ୍ୟାଳୟ ମନ୍ଦିର ପରିସରରେ ଶଙ୍କର ଚକ୍ଷୁ ଚିକିତ୍ସାଳୟ ମିଳିତ ଆନୁକୂଲ୍ୟରେ ମାଗଣା ପରଳ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଚକ୍ଷୁ ଚିକିତ୍ସା ପରଳ ମାଡ଼ି ଯାଉଥିବା ରୋଗୀଙ୍କୁ ବ୍ରହ୍ମପୁରସ୍ଥିତ ସମରଝୋଳ ଶଙ୍କର ଚକ୍ଷୁ ଚିକିତ୍ସାଳୟରେ ମାଗଣା ଚିକିତ୍ସା ଓ ଅସ୍ତ୍ରୋପଚାର ପାଇଁ ନିଆଯାଇଥିବା ମୋଟ 54 ଜଣ ରୋଗୀଙ୍କୁ ଚିକିତ୍ସା ହୋଇଥିଲେ। ସେଥିମଧ୍ୟରୁ 38 ଜଣଙ୍କୁ ଅସ୍ତ୍ରୋପଚାର ପାଇଁ ନିଆଯାଇଥିଲା, ଆଉ ଅନ୍ୟ ରୋଗୀମାନେ ଚିକିତ୍ସା ହୋଇ ଘରକୁ ଫେରିଥିଲେ। ଏଥିରେ ସ୍କୁଲର ସଭାପତି ସୁଶାନ୍ତ କୁମାର ଶତପଥୀ, ସମ୍ପାଦକ ଆଦିତ୍ୟ କୁମାର ତ୍ରିପାଠୀ, ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ପ୍ରଧାନ ଉପସ୍ଥିତ ଥିଲେ ଏବଂ ଶଙ୍କର ନେତ୍ରାଳୟ ପିଙ୍କି ପ୍ରଧାନ, ସରସ୍ୱତୀ ସାହୁ, ମାନସୀ ବେହେରା, ଅନିତା ପ୍ରଧାନ, ବିନ୍ଦୁମାଳା ପ୍ରଧାନ ଓ ମମତା ବେହେରା, ଶଙ୍କର ନେତ୍ରାଳୟ ଚିତ୍ରସେନ ଗୌଡ଼, ବି ଲଳିତା, ଏନ୍ ଭାଗ୍ୟ, ପୂଜା ଚୌଧୁରୀ, ଇପିଲ ସାକିଲ ଉପସ୍ଥିତ ଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।